ଦିନ 10ଟା ହେଇଗଲା, ଏପର୍ଯ୍ୟନ୍ତ ଟିକେ ଗୁଟକା ଖାଇପାରିଲାନି ମଣିଷ। କି ଗୋଟେ ଜୁନିୟର ପିଲାଟା ହେଇଥିଲେ ରେଗିଂ କରି ତାଠୁ ଗୁଟକା ଦୁଇଟା ଖାଇଥାନ୍ତି, ଖଇନିରେ ଚାଲିଗଲା। ଆଉ ସାଙ୍ଗ ସବୁ ଫୋନ୍ କଲେଣି। ରକି କହୁଛି, ରକି ଭାଇ। ଆରେ ଆଜି କଲେଜକୁ ସବୁ ନୂଆ ନୂଆ ଚିଡ଼ିଆ ଆସୁଛନ୍ତି। ଫାର୍ଷ୍ଟ ଇୟର୍ ସବୁ, ତାଙ୍କୁ ଆମେ ଟିକେ ଆଜି ବୁଝିପାରିଲି ତ, ଆଜି କିଛି ମାଲ ପଠେଇଦେବା ନା, ଆଉ ଡେରି କରନା। ଏଇ ଶୁଣୁ, ବାଇକ୍ଟା ମାଗିକି ତୋ ଭାଇଠୁ ଆଣିଦେବୁ, ସେଇଟାକୁ ଆଜି ରାମ୍ପିବା। ଆଉ ମୁଁ ଚଇନ ଚିକଣେ ବଇଛି, ଯେଉଁ ଆମ ଜୁନିୟର ପିଲାଙ୍କଠୁ ଗୋଟେ ଜ୍ୟାକେଟ୍ ମାଗିକି ଆଣିଛି ଜଣଙ୍କଠୁ, ଆଉ ପଟେଇବି ଆଜି ନା। ଏ ଶୁଣୁ, ସେ ଯେଉଁ ତୋ ରୁମ୍ରେ ଯେଉଁ ଜୁନିୟର ପିଲାଟା ଅଛି, ତା ନାଁ କ'ଣ ଏଇଟା? ଢିମା, କେଉଁ ଗାଁରୁ ଆଇଛି। ତାକୁ କହିବୁ ସିଗାରେଟ୍ ପ୍ୟାକେଟ୍ଟେ ଆଉ ଗୁଟକା 4 ପ୍ୟାକେଟ୍ ନେଇକି ଆସିଥିବ। ନା ଆମେ ଖାଇନି, ପଇସା ପତ୍ର କିଛି ନାହିଁ, ସେ ପିଲା ଆଇଲେ ଝଡ଼େଇ ଖାଇବି। ମୁଁ ରହିଲି। ଆଜି ଏ ରକି ଭାଇ ନିଶ୍ଚୟ ଏ ଜଙ୍ଗଲର ଗୋଲାପମାନଙ୍କୁ ଛିଣ୍ଡେଇବ। ଏ କମ୍ ଆଣ୍ଠା ଏବେ ଆଣ୍ଠା ବେ, ଚଷମା ଖୋଲ, ହାତ ଉପରକୁ କର।
ଆଜ୍ଞା ଭାଇ।
ଏଠି ସିନିୟର ଭାଇ ବସିଛନ୍ତି, କ'ଣ ଚଷମା ମାରି ପଳେଇ ଆଇଛୁ ବେ? ଆବେ
ଭଲ ଲାଗିଲା, ଏଟା ନୂଆଟା ଟିକେ ପିନ୍ଧି ପଳେଇ ଆଇଲି ଆଉ।
ଏଠି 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 ଗଲୁ, କ'ଣ ଲାଗିଲା
ଟିକେ ଭଲ ଲାଗିଲା।
ଏ ମାଡ଼? କେମିତି ଲାଗିଲା?
ଜଷ୍ଟ ଭଲ, ଜଷ୍ଟ ଖରାପ।
ବେଶୀ କଥାବାର୍ତ୍ତା କରୁଛୁ ବେ। ତୋ ନାଁ କ'ଣ?
ମାନେ ବଙ୍କା।
ବଙ୍କା। ଆଉ ତ ମୁଁ ପୁରା ସିଧା କରିଦେବି ରହ। ସେ କ'ଣ? ଏ ସାର୍ଟ ଖୋଲ, ସାର୍ଟ ଖୋଲ ବେ। ମୋ ଆଗରେ ଚାଲିକି ପଳେଇ ଯିବୁ?
ନାଇଁ ଭାଇ।
ରକି ଭାଇ ଆଗରେ ଚାଲିକି ଗଲା ଭଳିଆ କେହି ମର୍ଦ ନାହାନ୍ତି ବେ, ବୁଝିପାରିଲୁ?
ହଁ, ବୁଝିଲି ଭାଇ।
ଖୋଲ, ଖୋଲ, ଦେ ସାର୍ଟ ଦେ, ସାର୍ଟ ମୁଁ ସେ ଗଛରେ ପକଉଛି, ନେଇକି ଆସିବୁ। ଯା ନେଇକି ଆ, ଜଲ୍ଦି ନେଇକି ଆ, ଜଲ୍ଦି ଆ।
ଆଜ୍ଞା ଭାଇ।
ପୁଣି ଆଣ୍ଠା, ଆଣ୍ଠା ଦେ, ସାର୍ଟ ଦେ, ପୁଣି ଆଣ।
ଆଜ୍ଞା ଭାଇ।
ଏ ସେମିତି ନାହିଁ, ଏଠି ଶୋଇ ଶୋଇ ଦାନ୍ତରେ କାମୁଡ଼ି କାମୁଡ଼ିକି ଆଣିବୁ, ଯେମିତି କୁକୁର ଗୋଟା ପଲିଥିନ୍ କାମୁଡ଼ିକି ଆଣେ ସେମିତି ଆଣିବୁ। ଯା ଭୋକ, କୁକୁର ଭଳିଆ ଭୋକ ବେ।
ଭାଇ, କୁକୁର କେମିତି ଭୁକୁଛି ଟିକେ ଆକ୍ସନ୍ କରି ଦେଖେଇଦେଲେ ମୁଁ ଭୁକିଦେବି।
ଅଧିକା ଚାଲାକିଆ, ଅଧିକା ଚାଲାକିଆ।
ନାଇଁ ଭାଇ।
କୁକୁର ଦେଖିନୁ?
ହଁ, ଦେଖିଛି, ଭୁକାଟା ଜାଣିନି କେମିତି ହଉଛି।
ଏଇକିନା ଏମିତି ତତେ ରେଗିଂ କରିବି, କୁକୁର ହବୁ, ତିନିଟା ଛୁଆ ଦେଇକି ଯିବୁ ଏଠୁ, ଚିହ୍ନିଛୁ ମୋତେ?
ଆଜ୍ଞା ଭାଇ।
ଯା ଦାନ୍ତରେ କାମୁଡ଼ିକି ଆଣେ, କୁକୁର ଏମିତି ପଲିଥିନ୍ ନେଇକି ଆସେ। ହେଇ ଦେଖ ନା, ଭୋକିଲୁ। ହେ କାର୍ତ୍ତିକ ମାସିଆ କୁକୁର ଭଳିଆ ହେଉଛି। ଯା ନେଇକି ଆ, ନେଇକି ଆ। ଆଉ ମୋ ଭିତରେ ପଶିଯିବୁ ନା, ରହ କୁକୁର। ହେ ସେମିତି ସେ ଏମିତି ନୁହଁ ବେ, ଏଟା ପୋଲିଓ ନେଲା ଭଳିଆ କୁକୁର ଭୁକୁଛୁ।
ଆଉ ଭାଇ କୁହନ୍ତୁ।
ଏ ଭଲ କି ଭୁକୁ, ଗୋଟାଏ ଲୋକ ଯେମିତି ମାନେ ମରିବା ପୂର୍ବରୁ ଦେଖିନୁ ଗାଁରେ କେମିତି କୁକୁର କାନ୍ଦନ୍ତି, ସେମିତି କାନ୍ଦିଲୁ। ତୋ ମୁହଁ ଦେଖିଛୁ, ମାନେ କୁକୁରଙ୍କଠୁ ବି ଆହୁରି ହୀନ ତୋ ମୁହଁ। ଏ ଘର କୋଉଠି?
ଭାଇ, ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା।
ଆଉ କ'ଣ ଡନ୍, ମନେ ମନେ ଡନ୍ ହେଇଗଲୁ?
ନାଇଁ, ମୁଁ ଡନ୍ ନୁହଁ।
ଆଉ କ'ଣ ଏମିତି ଏମିତି କହୁଛୁ, ଏମିତି କହୁଛୁ, ଆମ ଘର ବା ସେଇ ପାଖରେ, ଏମିତି କ'ଣ କହୁଛୁ, ଏମିତି କ'ଣ କହୁଛୁ? ଆଁ କେତେ ପଇସା ରଖିଛୁ ପାଖରେ?
ନାଇଁ, ପଇସା ନାହିଁ ମୋ ପାଖରେ।
ଗଞ୍ଜି ଖୋଲ। ଏ ଡମ୍ଫା ସାଙ୍ଗ ଏଠିକା
ଭାଇ ଆଣିଛୁ?
ହଁ, ରେଡ଼ି। ଦି ଜଣ ସକାଳୁ ପଟେଇକିରି ପୁରା ରାଗିଂ କରି ଦିଟା ପୁଡ଼ିଆ।
ଦେ, ସିଗାରେଟ୍, ସିଗାରେଟ୍ ଗୁଟକା ଆଣିଛୁ?
ହଁ, ସିଗାରେଟ୍ ଅଛି। ହଁ।
ସିଗାରେଟ୍ ଦେ ସାଙ୍ଗ, ଦେ ନଗେଇବା ଦେ। ଏ
ଆଜ୍ଞା ଭାଇ।
କ'ଣ ଗୋଟେ ବକରାଟେ ଧରି ପକେଇଛୁ? ଆରେ
ଏ ହାତ ଉପରକୁ କର, ତ ଛାତି ଦେଖିନି।
କ'ଣ ହେଇଛି କିରେ ତୋର?
ଛାତିରେ ଆମର ଯେଉଁ ଆଉ ଗୋଟେ କଲେଜ ଫଙ୍କସନ୍ ହବ।
ପ୍ଲାଷ୍ଟିକ ସର୍ଜରୀ ହେଇଛି?
ମା ହେଇଯାଇଛି ନା କ'ଣ?
ନାଇଁ, ଜିମ୍ ଯାଉଥିଲି, ଅଧାରୁ ବନ୍ଦ କରିଦେଲି, ଏମିତି ହେଇଛି।
ଜିମ୍ ଯାଉଥିଲୁ?
ଆଜ୍ଞା।
ଜିମ୍ ଯାଉଥିଲୁ, ଜିମ୍ ଯାଉଥିଲୁ?
ଆଜ୍ଞା ଭାଇ।
ହଁ ରକି ଭାଇ ଝୁକେଗା ନାହିଁ।
ଆଜ୍ଞା ଭାଇ।
ଏଡ ଭାଇ କୁକୁର ଭଳିଆ ଭୋକ।
ଆଜ୍ଞା।
ବୋଉକୁ ଯେମିତି ଡାକୁଛୁ।
ଏଇ ଦାଢ଼ି କାହିଁକି ରଖିଛୁ ବେ?
ଏ ଏଠି ଏଠି, ଏ ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା, ଚାଲ ଚାଲ, ହାଟ ହାଟ ହାଟ, ଚାଲ
ଏଇ ପଛୁ। ଚାଲ ଆର ପଛୁ।
ଭାଇ କଥା ଚାଲ।
ଏଠିକି ଆସ। ଆଉ ମଣେ, କ'ଣ ତମ ନାଁ?
କ'ଣ ନାଁ କହିଲ?
କ'ଣ ନାଁ?
ଆଜ୍ଞା ଭାଇ, ମୋ ନାଁ ରାଜଲକ୍ଷ୍ମୀ ବେହେରା।
ସେ ବେକରୁ କ'ଣ ନାଁ ବାହାରୁଛି? ଆଉ ମଳିକି ଏମିତି କହୁଛ?
ନାଇଁ ନାଇଁ, ମୋ ବୋଉ ଡାକେ ବେଙ୍ଗୁଲି।
ବେଙ୍ଗୁଲି କୋଉଠୁ ଆଇଛ? ଆଁ, ବୋଉଟାକେ ବେଙ୍ଗୁଲି। ଏ ଶୁଣ, ସେ ବେଙ୍ଗୁଲି ହଗୁରି ମୁତୁରି ଏଠି ଚଳିବନି। ଏଠି ରକି ଭାଇ ଯୋଉଟା କହିବ ସେଇଟା ହବ, ବୁଝି ପାଇଲୁ?
ଆଜ୍ଞା ଭାଇ।
କ'ଣ ବୁଝିଲ?
ରକି ଭାଇ ଯାହା କହିବେ ସେଇଟା ହବ।
ହଁ, ମୋ ନାଁ ହେଲା ରକି, ଇଏ ହେଲା ଭୁଆଁ ଭାଇ, ଇଏ ହେଲା କଟାସ ଭାଇ। ନମସ୍କାର ସମସ୍ତଙ୍କୁ।
ଭାଇ ନମସ୍କାର। ଭାଇ ନମସ୍କାର।
ଆଣ୍ଠେଇକି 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 ନମସ୍କାର।
ଆଚ୍ଛା ଭାଇ, ସେ ନାଁରେ ତ ଆମେ ଡାକିପାରିବାନି, ଆମେ ଗୋଟେ ନୂଆ ନାଁ ଦେଇଦେବା।
ଆଜ୍ଞା, ଆଣ୍ଠେଇକି ନମସ୍କାର, ନମସ୍କାର। ଏ ହଁ,
ଶୁଭୁନି କି? ଆ କୁହା ହଉଛି ପୁରା।
ତୁ ଏଠି କହିବୁ ବେଙ୍ଗୁଲି ଝୁକେଗା ନାହିଁ। ଏ ଆଣ୍ଠେଇକି ନମସ୍କାର ହୋ।
ବେଙ୍ଗୁଲି ଝୁକେଗା ନାଇଁ।
ଇଏ କ'ଣ ରକି ଭାଇ ମୁହଁରେ ଜବାବ ଦେଲାଣି। ଏଠି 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 ଶୁଣ, ତୋ ନାଁ ସେ ବେଙ୍ଗଲି ଫେଙ୍ଗଲି ନାହିଁ। ଆଜିଠୁ ତୋତେ ଆମେ ଆମ କଲେଜ ନାଁ ଦେଲୁ। ତୋ ନାଁ ହେଲା କ'ଣ ଦେବା କିରେ?
ରୋଜି।
ରୋଜି। ଓ ରୋଜି ଡାର୍ଲିଂ, ରୋଜି, ରୋଜି ରହୁ। ଏ ତୋ ନାଁଠୁ ରୋଜି, ବୁଝିପାରିଲୁ? କ'ଣ ବୁଝିଲୁ?
ବୁଝି ହେଲା ନା ନାଇଁ?
ଆଜ୍ଞା ଭାଇ।
ଭାଇ, BHAI ଭାଇ, ବେଷ୍ଟ ହଜବ୍ୟାଣ୍ଡ ଏମଙ୍ଗ ଇଣ୍ଡିଆ, ବୁଝିପାରିଲୁ? ମାନେ ଆମେ ତୋର ସ୍ୱାମୀ, ତେଣୁ ତୋ ଜମିରୁ ଅଧା ଆମେ ନେବୁ, ଆଉ କ'ଣ,
ବୁଝି ହେଲା?
ବୁଝିପାରିଲୁ?
ନାଇଁ ଭାଇ, ମୋର ଗୋଟେ ବୟଫ୍ରେଣ୍ଡ ଅଛି।
ଏଇ ରକି ଭାଇ ଯେତେବେଳେ କହିବ ତୋ ବୟଫ୍ରେଣ୍ଡ ହବ, ରକି ଭାଇ ଯେତେବେଳେ ମନା କରିବ ବୟଫ୍ରେଣ୍ଡ ହେଇପାରିବନି। ନାଇଁ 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 ଭୁଆଁ, ଏ କଟାସ, ଏବେ କ'ଣ ଦେଖୁଛ ଭାଇ? ଏ ଯା, ତୋ କଥା ମୁଁ ବୁଝୁଛି, ତୁ ଯା ଯା, କ୍ଲାସଟା ସାରିକି ଆ, ଏପଟେ ତ ଫେରିବ।
ଚାଲ, ଏଇ ଏପଟେ ଯା ବୁଲି।
ଏଠିକି ଏ ଗୋଟେ କିସ୍ କଲୁ ଭୁଆଁକୁ।
ଏଇ କଣ ଭାଇ ପଳେଇଲା?
ହବ ଧୀର ପାଣି ପଥର ହାଉଲେ ହାଉଲେ ସବୁ।
କାଟେ।
ହବ।
ଓ ଅଙ୍କଲ, ଅଙ୍କଲ
ଅଙ୍କଲ, ଅଙ୍କଲ,
ଅଙ୍କଲ
କୁଆଡ଼େ?
କୁଆଡ଼େ?
ଆଡ଼ମିନିଷ୍ଟ୍ରେଟିଭ ବ୍ଲକଟା କେଉଁଠି କି?
କାହିଁ କଣ କାମ ଅଛି କି?
ମୁଁ ଆଡ଼ମିସନ୍ କରିବି। ନାଇଁ ନାଇଁ, ଦେଖନ୍ତୁ,
ଦେଖ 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 ଦେଖ, ଇଏ ଅଙ୍କଲ ଆଇଛନ୍ତି ଆଡମିସନ କରିବାକୁ।
ସେମିତି କୁହନ୍ତୁନି।
ବୁଢ଼ା କାଳେ ପାଠ ପଢ଼ିବ।
ନାଇଁ, ଗୋଟେ ଚାକିରି ଆସିଛି ତ, ପାଠଟା ଅଧା ଥିଲା, ମୁଁ ଭାବିଲି କମ୍ପ୍ଲିଟ୍ କରିଦେବି। ପାଠ ପଢ଼ିବାର ବୟସ କ'ଣ? ଯିଏ ଯେତେବେଳେ ଚାହିଁବ ସେ ସେତେବେଳେ ପଢ଼ିପାରିବ। ଏଇଟା ତ
ଏ ସେ ବ୍ୟାଗ କ'ଣ ଆଣିଛୁ? ଏଇଟା କଲେଜ ନା ହାଟକୁ ଆଇଛୁ?
ନାଇଁ, ହଷ୍ଟେଲରେ ରହିବି ତ, ମୁଢ଼ି ଲୁଗାପଟା ଟିକେ ନେଇ ଆସିଛି
ଆଉ ଗୋଟେ ଖଟ ପୁରେଇ ଦେଲୁଣୁ।
ବ୍ୟାଗ ଭିତରେ।
ହଁ, ଖଟ କି ପାପୋଛ, ଇଡ଼ିଅଟ୍।
ଟିକେ ବ୍ୟବହାର ଠିକ୍ରେ କରନ୍ତୁ।
ଆ ରବେ, ଜାଣିଛୁ ମୁଁ କିଏ?
କଣ ଭାଇ ସାମ୍ନାରେ ବ୍ୟବହାର କଥା?
ଛୋଟ ପିଲା, ମୋର ପୁଅ ବୟସ ହେବ।
ରହିଯା। ଇଏ ହେଲା ଭୁଆଁ ଭାଇ, ନମସ୍କାର ନମସ୍କାର।
ଆଙ୍କୁ ପାପ ହେବ, ଆପଣଙ୍କର କ୍ଷତି ହେବ।
ଏବେ ହୋ
ଆରେ ଭାଇ କି ନମସ୍କାର।
କଣ କ୍ଷତି?
ଆଜ୍ଞା,
ହଁ, ହେଲା ହେଲା ଭାଇ, ଠିକ ଅଛି।
ବାସ୍।
ରକି ଭାଇ କି ନମସ୍କାର।
ସିଏ କାହିଁ?
ସେଇ ରକି ଭାଇ।
ଏ ମୁଁ ରକି ଭାଇ, ସିଏ କାଇଁ?
ଏଇ ଭାଇ ରଖି ଭାଇ, କଣ ଦେଖାଯାଉନି ତୋତେ? କଣା ମାରି ଦେଇଛି ଆଖି।
ନମସ୍କାର।
ଆ କଟାସକୁ ନମସ୍କାର।
ହଁ, ମତେ ହଁ କଣ ମୁଣ୍ଡିଆ ମାର।
ଇଏ କଣ?
କହିଲ ବା,
ହଁ,
ଏ ମତେ ମୁଣ୍ଡିଆ ମାରେ, ମୁଣ୍ଡିଆ
ଏ ସେ ଦୁନିଆ।
ସେଟା କ'ଣ ଠିକ୍ ହେଉଛି?
ମାରେ କହିଲି ବା, ମୁଣ୍ଡିଆ ମାରେ, ଭଲ କି ମୁଣ୍ଡିଆ ମାରିବୁ ଯେମିତି ମାନେ ଦେଖିବେ ସମସ୍ତେ, ରକି ଭାଇ ମୁଣ୍ଡିଆ ଖାଇଲା। ଏ ମୁଣ୍ଡିଆ ମାର
ଏ ଜଲ୍ଦି।
ଭଲ କି। କ'ଣ ଆଣ୍ଠୁ ନେଇଯିବୁ ନା କ'ଣ?
ଆରେ ମୁଣ୍ଡିଆ କେମିତି ମାରନ୍ତି ଜଣା ନାହିଁ?
ବାସ୍ ଠିକ ଆଇଲା, ବାଟକୁ ଆଇଲା। ମୁଣ୍ଡିଆ ମାରେ, ରକି ଭାଇ କହିଲା।
ଭାଇ କଣ?
ଏ କିଏ ବେ?
ଏ କ'ଣ ଏମିତି ମୁଣ୍ଡିଆ ମାରିଲୁ? ଏ ମୁଣ୍ଡିଆ ମାରିଲୁ, ଏଇଟା ମୁଣ୍ଡିଆ ତ ଶିଖେଇଦେବି।
କହିଲେ ବା ମୁଣ୍ଡିଆ ଭାଇ, ଆଉ କ'ଣ
ଏ ରକି ଭାଇ ସାଙ୍ଗରେ କେବେ ପଙ୍ଗା ନବୁନୁ।
ଭାଇ କହିବ ତ ଦେଇଦେବି ତାକୁ।
ଆର
ଏ ରହ,
ଏମିତି କ'ଣ ହେଉଛି?
ଏ ମୁଣ୍ଡ ନଗେଇ ମୁଣ୍ଡିଆ ମାର, ନାକ ଛିପ ପକେଇ ଘସ, ନାକ ଛିପ ପକେଇ ଘସ।
ଟିକେ ବୟସ ଦେଖୁନ, ଏଇଟା କ'ଣ ଶୋଭା ପାଉଛି ଭାଇ?
ଆବେ ଘସ ବେ ଭାଇ, ଭାଇ ନା, ହଁ ଘସ ବେ ଭାଇ ନା ଦେଇ।
ଯାହା କୁହାହଉଛି ସେଇଆ କର।
କେମିତି ଲାଗୁଛି ନିଜ ଛିପ? ରକି ଭାଇ, ରକି ଭାଇ ସାଙ୍ଗରେ କେହି ପଙ୍ଗା ନେଇନାହାନ୍ତି।
ଏଠି କ'ଣ ପାଠ ପଢ଼ିବାଟା ମୋର ଭୁଲ ହେଲା କି?
ତୋର କ'ଣ ଠିକ ଭୁଲ ଭାଇ, ପାଠ କ'ଣ? ଗୁଟକା ଚିର ଆମକୁ ବନେଇକି ଦେ।
ଏଇଟା ମୁଁ କେବେ କରେନି।
ସବୁଦିନ ଗୁଟକା ନେଇକି ଆସିବୁ ମୋ ପାଇଁ, ରକି ଭାଇ ପାଇଁ।
ଅଙ୍କଲ ବୁଝି ପାରିଲ?
ପାରିଲ। ଆଇଲା ଆଇଲା।
ଏଇ ରୋଜି ନାଁଟା ତାହେଲେ ରୋଜି, ଭଲ ଚାଲୁଚ।
ଗୋଟେ ଝିଅକୁ ଏମିତି କହିବା କଥା ନୁହଁ।
ହେ।
ଏ ବସ।
ତୋ ମା ପେଟର ଝୁଅ କି ବେ, ବେଶୀ ଗପୁଛୁ।
ବେଶୀ କଥାବାର୍ତ୍ତା କରୁଛ।
ନାରୀଙ୍କୁ ସମ୍ମାନ ଦେବା କଥା।
ଦେଖାଯାଉଛି କେମିତି ଦେଖୁନୁ, ଯେମିତି ବରକୋଳି ବେପାର କରୁଥିଲା ବାଦାମବାଡ଼ି ଷ୍ଟାଣ୍ଡରେ। ଏ ହସୁଛୁ କବେ?
ଏ ହସୁ ଭାଇ।
ହସୁ କଣ?
ଏ ରକି ଭାଇ ଆଗରେ ହସୁଛୁ? ଆଁ?
ଭଲ ହସୁଚ, ତମ ହସଟା ମୋ ଛାତିରେ ଗୋଟେ
ଲେନ୍ସର ଗାର ହେଇ ରହିଗଲା।
ତମ ତ ସେ କଷ୍ଟ୍ୟୁମ୍ ଆଉ ପୋଷାକ ପରେ ସେ ରୋଜି ହେଇ
ରହୁନ।
ତମ ନୂଆ ଡାଇଲଗ କିଛି ଶିଖିନ, ଏଇଟା ବହୁତ ପୁରୁଣା।
ଏଇ ତମେ କହିବ।
ବେ ଶୁଣୁ, ଗୋଟେ କାମ କର, ଏ ଜୋତା ଧ, ଜୋତା ଧ, ଧବେ।
ଜୋତା ମୁଁ ଧରିବି?
ଧବେ।
ଏଇଟା
ଆବେ ଧବେ କହିଲେ। ଏ ଜୋତାକୁ ଧ। ବାହା ହେଇଛୁ ଅଙ୍କଲ, ଭାଇ ନା ଭାବେ ତୋ ସ୍ତ୍ରୀ, ତାକୁ ଚୁମା ଦେ।
ଏଇଟା କାହିଁ ଦେବି? ସତରେ ତ ଝିଅଟି ଅଛି।
ଏତେ ସାହସ!
ମୋ ଫଳ ଉପରେ ଆଖି ପକାନା।
ଆବେ ରକି ଭାଇ ଗାର୍ଲଫ୍ରେଣ୍ଡ କୁ ତ ଭାବିଲୁ କଣ ବରକୋଳି ମଞ୍ଜି ନା କଣ? ଓ।
ଚୁମା ଦେ। ଆବେ ଜୋତାକୁ ଚୁମା ଦେ।
ସେ ହାତରେ ଧରିଛି, ହେଲାନି।
ନାଇଁ, ଏଇ ଟିକେ ଭଲ କି ତା ପାଟିରେ ପୁରେଇ ଦେଲୁ।
ଏଇ।
ଚାଟିବୁ ଏଣା।
ଜଲ୍ଦି ପୁରା।
ଜୋତା ଚାଟିବୁ।
ଏ ପାଖକୁ ଆଉନେ।
ପାଖକୁ ନାଇଁ, ପାଖକୁ ନାଇଁ। ହେ ଗୋଟା ଗୀତ ଗା, ସିଏ ନାଚିବ। ତୁ ଚୁମା ଦବୁ, ସିଏ ପଟେ ନାଚୁକି ଗାଉଥିବ। ଚୁମା ଦେ ଚପଲକୁ। ସେଠି କାଇଁ ବସିଲୁ? ତଳେ ବ। ଆ ଗଲା।
ଏ ଶୁଭୁନି କି?
ଶୁଭୁନି?
ଏ ଶୁଭୁନି କି?
ଏ ଭାଇ ବସି ଉପରେ, ତଳେ ବସେ।
ଦେ ସେ ମୂଳିଆ ଠେଙ୍ଗାଟା ଆଣିଲୁ, ଦେ ଚୁମା ଦେ, ଚୁମା ଦେ। ତୁ ଗା।
ଭାଇ, ମୁଁ ଗୀତ ଗାଇବି?
ନା, ତୋ ବୋପା ଗାଇବ।
ଭାଇ, ଗୋଟେ ମୁଁ ଭଲ ଗୀତ ଶିଖିକି ଆସିଛି, ମୁଁ ଗାଉଛି।
ଗାଉନୁ।
ଗା, ଗା।
ଏତେ କାହିଁକି ମୋଡ଼ି ମାଡ଼ି
ହଉଛୁ?
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଜଳୁଚ ଜଳୁଚ, ଏତେ କାଇଁ ଜଳୁଚ? ଟିକେ ଚାଲୁଚ, ଟିକେ ଝୁଣ୍ଟୁଚ।
କହ।
ଆଉ ଭାଇ ମନ ପଡୁନି।
ଯେତିକି ଗାଇଲ ଭଲ ଗାଇଲ।
ଚୁପ୍। ଏଇଟା ଭୁଲ, ପୁରା ଭୁଲ, ଜାଣିଛୁ ତ? ଜାନୁ ତମେ ଚମକୁଛ, ତାପରେ କ'ଣ?
ଜଳୁଛ।
ଜାନୁ ତମେ ଜଳୁଛ। ଆରେ ଜାନୁ ଜଳୁଛ ମାନେ କ'ଣ? ଜାନୁ ମାନେ ଜାଣିଛୁ? ଜଙ୍ଘ, ଜଙ୍ଘ ଜଳୁଛି।
ତମେ ପଢାପଢି ତମର ନାହିଁ ବୋଧେ।
ଆଉ ଚୁପା, ବେଶୀ ଗପୁଛୁ।
ଏଇ ବହି ଜାଳି ଦଉଛ, କୁଆଡେ ଗଲା?
ବହି ଜାଳି ଦଉଛ ର ମାନେ କ'ଣ ଜାଣିଛ? ଜାଣିଛୁ ବେ?
ପଢିକିରି-
ବହି ଜାଳି ଦଉଛ ମାନେ ବହିଟାକୁ ନିଆଁ ଲଗେଇଦେବ, କଲେଜ ଯାଉଛ। ଆଁ?
ଆଁ?
ବିଦ୍ୟା ଅଟଇ ମହାଧନ କାହିଁ କୁହାଯାଇଛି? ଆଁ, ବେଶୀ ଗପୁଛୁ। ଏ ଦି ଜଣ ନାଚ, ଠିଆ ହବ। ତୁ ବାହା ବେ, ସେ ତ ସ୍ତ୍ରୀ।
ମୁଁ ନାଚିବି?
ତୁ ଲେଟ୍ ନାଇଟ୍ରେ ଫେରିଛୁ ମଦ ପିଇକି, ସେ ତୋର ଟ୍ୟୁସନ୍ କରୁଛି। ଚାଲ କର, ତୁ ମଦ ପିଇକି ଫେର।
Start start.
ଓଏ ଠିଆ ହ, ହେଲା। ମୁଁ ଗୋଟେ ଗୀତ ପକଉଛି, ନାଚ ଦି ଜଣ। ଆଉ ସେ ଖାତାଟାକୁ କାହିଁ କୁଣ୍ଢେଇଛୁ ବେ?
ଏ ଖାତାଟା ଦିଅ।
ଖାତା ଛାଡ଼ ମ, ଖାତାଟାକୁ କୁଣ୍ଢେଇକି ଧରିଛି, ସେଥିରେ କ'ଣ ପାଠ ଗଜା ମାରିବ? ହଁ, ଦିଅ, ନାଚ ବେ।
ନାଚ।
ହେ ଅଙ୍କଲ, ଟିକେ ନାଚ।
ନାଚ।
ଅଙ୍କଲ, ତୁମେ ଟିକେ ନାଚ।
ମୁଁ କହୁଥିଲି ଝିଅଟା ତ ଭଲ ଗାଉଛି।
ହଁ।
ସିଏ ଗାଇକି ନାଚିଦେଲେ ତମେ ବି ଦେଖନ୍ତ, ମୁଁ ବି ଟିକେ।
ବଢିଆ କଥା।
ଏ ଦିଜ।
ରେଡି।
ଏ ଏମିତି କଣ କହୁଛି?
କ'ଣ ରେଡ଼ିବେ? ସିଏ କ'ଣ କହୁଛି? ସିଏ ନାଚି ତ ଦେଖିବ। ତୁ କ'ଣ ଦର୍ଶକ ମଣ୍ଡଳୀ?
ଆପଣଙ୍କ ସାଙ୍ଗେ
ଅଡିଏନ୍ସ ତୁ। ନାଚ ବେ।
ଗୋଟେ କାମ କରିବା, ମାଲ ଟିକେ ପିଆଇ ଦେବା, ନାଚିବ।
ହଁ, ସେମିତି ନାଚ ବେ, ନାଚ।
ତୁ ଯେବେ ଆସିଲୁ ଜୀବନେ ମୋର, ये ଦିଲ flower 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 flower, ये ଦିଲ flower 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 flower.
ତୁ ଯେବେ କରିଲୁ ଛାତିରେ ଘର, ଏ ଦିଲ flower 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 flower, ଏ ଦିଲ flower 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 flower.
ର ର ର ର। କଣ ଏଠି ଅଷ୍ଟପରି ହଉଛି?
କଣ ହଉଛି?
ଏଠି ଅଷ୍ଟପରି ହଉଛି।
ବରଯାତ୍ରୀ ଏଇଟା ନାଚେ, ସମସ୍ତେ କହନ୍ତି ଭଲ ନାଚ।
ବରଯାତ୍ରୀରେ କହନ୍ତି ନାଚ, ଭଲ ନାଚୁଛୁ। ଏଇଟା ଭଲ ନାଚ? ତ ପେଟ ହଲୁଛି। ପେଟ ଗୋଟେ ରଖିକି ଦେଖୁନୁ, କଲେଜ ଯାଇଛି।
ନାଇଁ, ମୁଁ ଯୋଉ ପଢ଼ାପଢ଼ି କଲିନି, ଘରେ ରହିଲି ତ ପଖାଳ ଖାଇକିରି ବଢ଼ିଗଲା।
ଆଉ ବଢିଗଲା।
ହଁ, ରୋଜି, ତମେ ଭଲ ନାଚିଲ।
Thank you uncle.
Uncle?
ତମେ ବି ବହୁତ ବଢିଆ ନାଚିଲ ଅଙ୍କଲ।
ଅଙ୍କଲ କାହିଁ କହୁଛ? ଆମେ ତ
ଏ ସେମିତି ଚାଲୁଥା।
ସେପଟୁ ଚାଲ, ସେପଟୁ ଚାଲ, ଚାଲ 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 ଚାଲ, ହୁସ୍ ଚାଲ।
ସେ କ୍ୟାଣ୍ଟିନ ଆଡେ ଟିକେ ବୁଲି ଆସିବୁ ଭାଇ।
ଶୁଣ, ମୋତେ ଅଙ୍କଲ କୁହନି, ମୁଁ ବା ଗୋଟେ ତମ ବ୍ୟାଚ୍ରେ ପଢ଼ୁଛି, ବ୍ରୋ ବୋଲି ଡାକିବ।
ବ୍ରୋ।
ଓକେ
ଭାଇ।
ଭାଇ।
ଆମ ଗୋଟାଏ ବ୍ୟାଚ୍ ନା।
ଚୁପା, ବେଶୀ କଥା ରଖ, ଯେତିକି କହୁଛୁ ଶୁଣୁ। ଚପଲଟା ମୋ ଗୋଡ଼ରେ ପୁରା, ଚପଲ ଗୋଡ଼ରେ ପୁରା, ତୁ ପୁରା ପୁରା
ପୁରା
ପୁରା। ଭାଇ କହିଲେ।
ଆଉ ଆହୁରି ମୋ ନଖରେ ପୁରେଇ ଦଉନୁ।
ସେମିତି କଣ?
ଏ ସିଧା ପୁରା ଏମିତି ଚପଲ ପିନ୍ଧାନ୍ତି, ଭଲ କି ପିନ୍ଧା। ପାଦ ଝାଡ଼, ପାଦ ଝାଡ଼।
ଏ ହାତରେ।
ହେଇ ଅନାନି।
ଏଇଟା ମୁଁ ଦେଖିଥିଲି ରାଇମୋହନ ଡାଇଲଗ।
ତ
ନଖ କାଟୁନୁ।
ତୁ କହିବୁ?
ଏ ତୁ ହସୁଛୁ କଣ? ତୁ ହସିବୁ?
ଏଇ।
ତୁ ହସିବୁ?
ହସିବା କଥାରେ ତ ସମସ୍ତେ ହସିବେ।
ତୁ କହିବୁ? ତୁ ରକି ଭାଇ ମୋର ଜବାବ।
ମତେ ତୁ
ଭାଇ, ତା ନାଁଟା କଣ ଟିକେ ପଚାରୁନୁ।
ଏ ତୋ ନାଁ କଣ?
ହ୍ୟାଲୋ, ହଁ ବୋଉ।
ବୋଉ।
ବୋଉଲୋ।
ବୋଉର କାନି ଛାଡ଼ିନି।
ମୁଁ କଲେଜରେ ପହଞ୍ଚିଗଲି। ହଁ, ପିଲାମାନେ ସବୁ ଭଲ ଅଛନ୍ତି। ହଁ, ବଢ଼ିଆ ଜାଗା, ସମସ୍ତେ ଭାରି ଭଲ ପିଲା, ବ୍ୟବହାର ଅତି ବଢ଼ିଆ। ତୁ ବ୍ୟସ୍ତ ହନା। ଆଉ ତୁ ଯେମିତିଆ ଖୋଜୁଥିଲୁ ପିଲା, ସେମିତିଆ ଗୋଟେ ପିଲା ଅଛି।
ମୋ ଫଳ ଉପରେ ଆଖି ପକାନା।
ଏମାନେ ମୋ ଶଳା ହେବେ।
ଏ ସେ କାଲି ଯୋଉ ବାଡ଼ିଥିଲି ସେ ଯୋଉ ଆକୁ।
ଶଳା।
ମଦ ବୋତଲ ଭାଙ୍ଗି ପକେଇଦେବି ତୋ ମୁଣ୍ଡରେ।
ଥଟ୍ଟା ହେଉଛନ୍ତି। ହଉ, ରଖୁଛି ବୋଉ, ପ୍ରଣାମ।
ଏ ତୋ ନାଁ କଣ କହିଲୁ?
କଣ କହିଲୁ?
ଭଲ ନାଁ ହେଉଛି ବିଶିକେଶନ ବେହେରା, ଡାକ ନାଁ ବିଶି, ବିଶିଆ ଡାକନ୍ତି।
ବିଶିଆ, ବିଶିଆ।
ମୋ ନାଁ ବିଶିଆ, ମୋ ଭାଇ ନାଁ କାଶିଆ, ବଡ଼ ଭାଇ ନାଁ ନରସିଆ, ତା ବାପାଙ୍କ ନାଁ ହେଉଛି ହୁର୍ସିଆ।
ଆଉ ଗୋଟା କିଏ ଥବ ଖସିଆ।
ଆମେ ସମସ୍ତେ ଏଠି ବସିଆ।
ବେଶୀ କଥାଟା କରୁଛୁ ଶୁଣ ଏ।
ଆଜ୍ଞା।
ଯାହା କହୁଛି ସେଇଟା କର।
ସାର୍, କଲେଜରେ ଜିମ୍ ଅଛି?
ଜିମ୍?
ପେଟ ଟିକେ କମେଇଥାନ୍ତି।
ହଁ, ଏଠି ଆଇଛୁ, ତୋ ବୋପା ବାହାଘର ଏଠି ଦେଖିବୁ ନା।
ଏମିତି କ'ଣ କଥା?
ରବେ, ଏକ ଚାପଟା ଦେବି, କର୍ଣ୍ଣମୂଳି ତୋତେ ଦେବି। ଏ ରୋଜି, ଏଠି ଆ ଡାଲେ।
ଯା ନା।
ହାତ ଗୋଟା କିସ୍ କର।
ଶୁଭୁନି।
ଏଇଟା କ'ଣ ଶାଳୀନତା?
ଆବେ ଶାଳୀନତା ନା ଭେଣେଇନତା? ବେଶୀ ଗପୁ। ଏ କିସ୍ କର।
କର।
ତମେ ଯାଅନି, ମୁଁ ଅଛି।
କିସ୍ କର, ହାତକୁ ଗୋଟେ କିସ୍ କର। ଛାଡ଼, ହାତ ଛାଡ଼ିଦେ, ପାଦକୁ କିସ୍ କର।
କର କର।
ଏ ଭାଇ କହିଲେ କର।
କର। ଶୁଣ, ତୁ ପ୍ରଚୁର ମଦ ପିଇଛୁ, ଘରକୁ ଫେରୁଛୁ। ରୋଜି।
ପିଏନି।
ଆବେ ପିଉନା, ମୁଁ ଏଇଟା କହୁଛି ଶୁଣ, ଆକ୍ଟିଂ କରିବୁ, ଆମେ ଦେଖିବୁ ଡ୍ରାମାଟା, ବୁଝିପାରିଲୁ?
ମୋ ଡ୍ରାମା ହୁଏନି।
ଡ୍ରାମା
ଭାଇ, ତାକୁ ସତରେ ପିଆଇ ଦବ, ଆମ ପାଖରେ ମଦ ବୋତଲ ଅଛି।
ବଡ଼ ବଡ଼ ନାଟି ଆଉ।
ମଦ ମୁଁ ପିଏନି।
ହଁ, ପକେଟ କାଇଁ ଆଙ୍ଗୁଠିଟା ପୁରା ଟାଣୁଛୁ?
ପିଲାବେଳର ଅଭ୍ୟାସ ଯାଇନି ଆଉ।
ତୁ ପିଇକି ଫେରିଛୁ, ତୋ ସ୍ତ୍ରୀ ତୋତେ ଝାଡୁରେ ବାଡ଼ଉ। ଚାଲ ସେଇଠୁ ଆ, ଚାଲ। ଏ
ଚାଲ।
ଚାଲ ଚାଲ।
ତୁ ଚୁଲି ଲଗଉତା, ଚୁଲି ଲଗେଇ ଛୁଆ ଖେଳେଇ ଦଉତା। ବ, ଚୁଲି ଲଗା।
ବସ ଏଠି।
ଆଉ ଚୁଲି ଲଗା।
କେତେଟା ଛୁଆ ଆମର?
ଏ କର, ମଦୁଆ ସ୍ୱାମୀ ରୋଲଟା କର।
କର।
କେତେଟା ଛୁଆ ଆମର, ଚାଲ କର।
ଏ ଶୁଭୁଛି କି ନାହିଁ ମ?
କୋଉ କୋଉ ରୋଲ ସବୁ କରୁଛୁ ଆଗରୁ? ଡ୍ରାମା କରୁଛୁ, କୋଉ ରୋଲ କରୁଛୁ?
ଭୀମ।
ଭୀମ, ଦେଖିଆ ଭୀମ ରୋଲ କହିଲୁ, ଭୀମ କେମିତି କରିଥିଲା ସବୁ ଯୋଉ ଯୁଦ୍ଧ ହେଇଥିଲା, ଭୀମର ଗୋଟେ ପୋଜିସନ ଦେଖା କରିକି ଦେଖାବେ।
ଦେଖା।
ହେ ଏ କର।
ଠିଆ ହେଇଥିଲି ଗଦା ଧରିକି।
ଗଦା ଧରିକି। ଆଚ୍ଛା, ତାପରେ ସିନ୍ ଗୁଡ଼ା କର। ହଁ, ବଢ଼ିଆ ବଢ଼ିଆ, ସେ ବେଗକୁ ଗଦା କର, ଚାଲ।
ବଢିଆ ବଢିଆ।
ଆଜି ପାଞ୍ଚାଳିର ସାମ୍ନାରେ ମୁଁ ଛାଡ଼ିବିନି କାହାରିକି, ମାରିବି ମୁଁ ଗୋଟି ଗୋଟି ମୋ ଗଦାରେ। ଆସ ପାଞ୍ଚାଳି ତୁମେ ମୋ ପଛକୁ। ଏଇ ମୁହୂର୍ତ୍ତରେ ମୁଁ କୌରବ ବଂଶକୁ କରିବି ଧ୍ୱଂସ, ତୁମେ ବ୍ୟସ୍ତ ହୁଅନି ପାଞ୍ଚାଳି। ମାମୁଁ ମାତୁଳ।
ମାତୁଳ।
ତୁମେ ପରା ଶକୁନି ମାମୁଁ, ପଶା ଖେଳରେ ତୁମେ କରିଥିଲ ଅଗ୍ରଜ ଭଳି ଅତ୍ୟାଧୁନିକ ଢଙ୍ଗରେ ସମସ୍ତଙ୍କୁ ଆଜି ମୁଁ କରିବି ସଫା।
ତୁ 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 ଭୀମରୁ ବାହାର ଯା।
ବାହାର ଯା, ବାହାର ଯା, ବାହାର, ବାହାର।
ଭୀମରୁ ବାହାର ଯା।
ଏଇ ମୁହୂର୍ତ୍ତରେ ସରି ନାହିଁ ମୋର ସଂଳାପ, ବାହାରି ପାରିବିନି ମୁଁ କେବେ।
ଭୀମ ଆଉ
ଶେଷ ହବା ଯାଙ୍କେ ଦୃଶ୍ୟ ମୁଁ କରିବି ଏଇଭଳି।
ଆରେ ମୁଢି ଗଳି ପଡ଼ିଲା।
ଗାଁରୁ ଯୋଉ ମୁଢି ଆଣିଥିଲୁ ଗଳି ପଇଲା। ଏ ତୁ ଭୀମ ରୋଲରୁ ବାହାର ଯା।
ବାହାର ଯା, ବାହାର ଯା।
ଭୀମରୁ ବାହାର ଯା।
ବାହାର ଯା। କଣ ଖାଇଲାଣି ଆମ ଆଗରେ?
ତୁ ବର୍ତ୍ତମାନ କଣ କହିଲୁ? ଗରିବ ଚାଷୀଟିଏ କର।
କର। ଗରିବ ଚାଷୀ ହେଲେ ଆଉ ବାଡ଼ାବାଡ଼ି କରିବନି।
ବାଡ଼ାବାଡ଼ି କରିବ ନା ହଳ କରିବ ତାର ମନ ମନ ବାସ।
ପଦ୍ମିନୀ, ଗୋଟେ 5 ଜଣ ଆଇଲ ବଳଦମାନଙ୍କୁ ବାଡ଼େଇବି।
ଏ ଶୁଣୁ, ହଳ ସରିଯାଇଛି।
ହଳ ସରିଯାଇଛି।
ଧାନ କାଟ, ଧାନ କାଟ। ଏ ଦରକାର ନାହିଁ, ଦରକାର ନାହିଁ। ନା ନା।
ଏ, ନା, ନା, ନା। ହଳ ସରିଯାଇଛି, ହଳ ସରିଯାଇଛି, ଧାନ କାଟ, ଧାନ କାଟ।
ତମେ ବଳଦ
ଧାନ କାଟ।
ଧାନ କାଟ। ଏ, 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 ଇଏ କଣ, ଇଏ କଣ?
ଧାନ କଣ ସରିଯାଇଛି, ଧାନ କଣ ସରିଯାଇଛି।
ନାଇଁ ନାଇଁ ନାଇଁ, ଚେଞ୍ଜ ଚେଞ୍ଜ।
ଛିଡ଼ା।
ଏଇଟା ପୁଣି କି ରୋଲ?
ଏଇଟା ହଉଛି ପୋଲିସ ଇନ୍ସପେକ୍ଟର ରୋଲ।
ଏ ତତେ କହିଥିଲି ବା କଲେଜ ସାରା ବୁଲିବୁ କିଉ।
ହେ, ପୋଲିସ କୁକୁର ପୋଲିସ ସାଙ୍ଗେ ରହିବ।
ହଁ, ବଢିଆ ବଢିଆ ଡ୍ରାମା। ହଁ, ଚାଲୁ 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 ଚାଲୁ, ଡ୍ରାମା କର କର, ଦେଖା କର, ଦେଖା,
ବଢିଆ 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 ଡ୍ରାମା କର କର କର।
ର, ଛିଡ଼ା ଛିଡ଼ା ହୁଅ, କରିବା ସରିଗଲା।
କରିକି ଦେଖା, କରିକି ଦେଖା।
ବର୍ତ୍ତମାନ ତମ ପାଳି ପଡ଼ିଲା।
ମାନେ
ମାନେ
ତମେ ଭାବୁଛ ବୋଧେ ମୁଁ
ଏ ରକି ଭାଇ କି ରାଗିଂ କରୁଛୁ?
ରାଗିଂ।
କାହାକୁ?
ହଁ,
ଶୁଣ, ଦେଖ, ମୁଁ ହଉଛି ଆଣ୍ଟି ରାଗିଂ ଅଫିସର, ହେଲା? ଆଉ ମ୍ୟାଡ଼ାମ
କାହିଁକି ସାଙ୍ଗେ ସାଙ୍ଗେ ନେଇଗଲ? ଦେଖା ଆମକୁ।
ଦେଖ, ପଢ, ଫଟୋ ଦେଖ, ହେଲା?
ଦେଖ ଦେଖ ଦେଖ।
ଦେଖିଲ ଦେଖିଲ ଦେଖିଲ,
ଆଉ ମୁଁ ହଉଛି ରୋଜାଲିନ, ଆଣ୍ଟି ରାଗିଂ ସ୍କ୍ୱାଡର ସବ୍ ଇନ୍ସପେକ୍ଟର।
ବୁଝିହେଲା?
ସାର୍, ଟିକେ ଟାଣନ୍ତୁ।
ସିଗାରେଟ ଆଣନ୍ତୁ। ଚାଲ, ତମର ଡ୍ରାମା ସରିଗଲା। ତମେ ପିଲାମାନଙ୍କୁ ଟିକେ ମିସବିହେଭ୍ କରିବ, ରାଗିଂ କରିବ, କେତେ ଦୂରରୁ କେତେ ପିଲା ଆଉଛନ୍ତି ପାଠ ପଢ଼ିବା ପାଇଁ। ହଁ, ଆମେ ସେଇଥିପାଇଁ ଛଦ୍ମବେଶରେ ଆସିଥିଲୁ ତମକୁ ସବୁ ପରୀକ୍ଷା କରି ଦେଖିବା ପାଇଁ।
ସାର୍, ମରିଯିବୁ ସାର୍, ଆଉ ଜୀବନରେ କହିବୁନି ସାର୍, ଗୋଡ଼ ତଳେ ପଡି ସାର୍, ମରିଯିବୁ
ସାର୍,
କିଛି
ସାର୍, ସାର୍
ସାର୍,
ଯାହା କରିବା କଥା ଜେଲକୁ ଚାଲ, ହେଲା?
ମରିଯିବି ସାର୍, ସାର୍ ମରିଯିବି ସାର୍, ସାର୍ ମରିଯିବି ସାର୍, ସାର୍ ଆଉ ହବନି ସାର୍, ଆଉ ସାର୍ ଆଉ ହବନି ସାର୍।
ନାଇଁ ନାଇଁ, ତମେ ମରିଯିବା ଦରକାର। ଆଉ ହବନି, ଚାହା ପିଇବା ଦରକାର ନାହିଁ, ହେଲା?
ସାର୍, ଟିକେ ଚା ନେଇକି ଆସୁଛି ଆପଣଙ୍କ ପାଇଁ।
ଆଉଛି ସାର୍, କ୍ଲାସ୍ ଅଛି।
କଲେଜ ଭିତରେ ଏଠି ସିଗାରେଟ ଟାଣିବ, ମଦ ଖାଇବ, ହଁ, କ'ଣ ହେଲା?
ହ୍ୟାଲୋ ହ୍ୟାଲୋ, କ'ଣ ହେଇଛି ସାର୍? ବାପା ଚାଲିଗଲେ।
ଦେଖିଆ।
ଆମେ ଟିକେ ଯାଉଛୁ।
ହ୍ୟାଲୋ, କାଇଁ ବାପା ତ ନାହାନ୍ତି, ଏଟା ଫୋନଟା ପୁରା ଟୋଟାଲ ଡେଡ୍ ଅଛି।
ଫୋନ୍ ମୋର ବାପା ଆଉ ମା, ସେ ହେଇତ ମୁଁ କହିଲି ଆଉ।
ଫୋନ ବାପା ଆଉ ମା।
ଆଜ୍ଞା,
ହଁ, ଏବେ ବାପା ମା ସମସ୍ତେ ତମକୁ ମିଳିଯିବେ ଜେଲର ହାଜତ ଭିତରେ। ଏବେ ବାପା ମା ସବୁ ମିଳିଯିବେ ଅନ୍ଧାରୀ କୋଠରୀ ଜେଲ ଭିତରେ, ହେଲା? ଏବେ ନୂଆ ନିୟମ ଜାଣିଛ ତ?
ସାର୍,
ହଁ ସାର୍।
ଯିଏ ରାଗିଂ କରିବ, ଏବେ ନୂଆ ନିୟମ ଜାଣିଛ ତ?
ନାଇଁ କ'ଣ ଜାଣିଲୁ ତ? ହଁ, ହେଲମେଟ୍ ପିନ୍ଧିକି ଯିବୁ।
ସେ ନିୟମ ନୁହଁ, ରାଗିଂର ନୂଆ ନିୟମ ହେଇଛି, ଯେଉଁ ପିଲାମାନେ ରାଗିଂ କରୁଥିବେ ସେମାନଙ୍କର ପାଠପଢ଼ା ସେଇଠୁ ତାଲା, ସିଏ ଜେଲ ଭିତରେ ରହିକି ଯାହା କରିବେ ହାଲା ଗୁଲ୍ଲା।
ଆଁ,